କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରକୁ ପଛରେ ପକାଇଲା ଓଡ଼ିଶା। ସାରା ଦେଶରେ ଓଡ଼ିଶାର ବିଧାୟକଙ୍କ ଦରମା ସବୁଠାରୁ ଅଧିକ ହୋଇଛି। ଏକାଥରେ 3 ଗୁଣ ବଢ଼ିଛି ବିଧାୟକଙ୍କ। ସବୁଠାରୁ ବଡ଼ କଥା ହେଉଛି ଯେ ଅଟୋମେସନ୍ ପ୍ରୋସେସରେ ପ୍ରତି 5 ବର୍ଷରେ ବିଧାୟକଙ୍କ ଦରମା ବଢ଼ିବ। ମୂଳ ଦରମା ଏବଂ ଭତ୍ତାକୁ ମିଶାଇ ଓଡ଼ିଶାର ବିଧାୟକ ସର୍ବାଧିକ 3,45,000 ଟଙ୍କା ପାଇବେ। ତା ପୁଣି 2024ରୁ ପିଛିଲା ଭାବେ ଲାଗୁ କରାଯିବ। ଯଦି ବିଧାୟକଙ୍କ ଦରମା ଦେଖିବା, ତାହେଲେ ସାରା ଦେଶରେ ଝାଡ଼ଖଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ଝାଡ଼ଖଣ୍ଡରେ ବିଧାୟକଙ୍କ ଦରମା 2,88,000 ଟଙ୍କା ରହିଛି। ସେହିପରି ମହାରାଷ୍ଟ୍ରରେ 2,61,000 ଟଙ୍କା, ତେଲେଙ୍ଗାନାରେ 2,50,000 ଟଙ୍କା ରହିଛି। ମଣିପୁରରେ 2,50,000, ହିମାଚଳ ପ୍ରଦେଶରେ 2,10,000 ଟଙ୍କା ରହିଛି। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରକୁ ପଛରେ ପକାଇଛି ଓଡ଼ିଶା। ସାରା ଦେଶରେ ଓଡ଼ିଶାରେ ବିଧାୟକଙ୍କ ଦରମା ସବୁଠାରୁ ଅଧିକ ରହିଛି। ଏମିତିକି ଉତ୍ତରପ୍ରଦେଶକୁ ମଧ୍ୟ ପଛରେ ପକାଇଛି ଓଡ଼ିଶା। ଓଡ଼ିଶାରେ 3 ଗୁଣ ବଢ଼ିଛି ବିଧାୟକଙ୍କ ଦରମା। ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଯେ କେତେ ଦରମା ପାଇବେ ମନ୍ତ୍ରୀ ଏବଂ ବିଧାୟକ। ମୂଳ ଦରମା ହେଉଛି 35,000ରୁ 90,000କୁ ଏକାଥରେ ବୃଦ୍ଧି କରାଯାଇଛି, ଯାହା ମୂଳ ଦରମା। ଆତିଥ୍ୟ ଭତ୍ତା 40,000ରୁ 96,000କୁ ବୃଦ୍ଧି କରାଯାଇଛି। ମେଡିକାଲ ଖର୍ଚ୍ଚ 5,000ରୁ 35,000କୁ ବୃଦ୍ଧି କରାଯାଇଛି। ମାସିକ ଘର ଭଡ଼ା 30,000ରୁ 60,000କୁ ବୃଦ୍ଧି କରାଯାଇଥିବା କଥା କୁହାଯାଇଛି। ମନ୍ତ୍ରୀଙ୍କୁ ମାସିକ ମିଳିବ 3,90,000 ଟଙ୍କା ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ଟଙ୍କା ବଢ଼ିବା, ଦରମା ବଢ଼ିବା ନେଇ ଅନେକ ସମୟରେ ବିଧାନସଭାରେ ପ୍ରସଙ୍ଗ ଉଠିଛି, ଶାସକ ବିରୋଧୀ ମଧ୍ୟ କଥା ରଖିଛନ୍ତି, କିନ୍ତୁ ଏତେ ମାତ୍ରାରେ ଟଙ୍କା ବଢ଼ିବ ଯେଉଁଠି କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶକୁ ମଧ୍ୟ ପଛରେ ପକାଇଦେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶାର ଯେଉଁ ବିଧାୟକମାନଙ୍କର ଯଦି ବେତନ କଥା କହିବେ, ସବୁଠୁ କମ୍ ଥିଲା। ଯେତେବେଳେ ବଢ଼ିବା ପୂର୍ବରୁ ଯଦି ଅନ୍ୟ ରାଜ୍ୟର ତୁଳନାତ୍ମକ ଚିତ୍ର ଦେଖିବେ, ସବୁଠୁ କମ୍ ଥିଲା ଓଡ଼ିଶାରେ। କାରଣ ଏ ନେଇ ଯେତେବେଳେ 2017ରେ ପ୍ରଥମ ଥର ପାଇଁ ଏ ଦାବି ଉଠିଲା, ସେତେବେଳେ ମଧ୍ୟ ଗୋଟେ କମିଟି ଗଠନ କରାଯାଇଥିଲା ଆଉ ସେ କମିଟି ବିଭିନ୍ନ ରାଜ୍ୟ ମଧ୍ୟ ପରିଦର୍ଶନ କରିଥିଲା ଆଉ ସେଠାକାର ଦରମା କେତେ ରହିଛି ବିଧାୟକମାନଙ୍କର, ପୂର୍ବତନ ବିଧାୟକମାନଙ୍କର କ'ଣ ରହିଛି ପେନ୍ସନ୍, ସେ ତମାମ ଦିଗକୁ ତର୍ଜମା କରି ରିପୋର୍ଟ ମଧ୍ୟ ଦେଇଥିଲା। କିନ୍ତୁ ରାଜ୍ୟରେ ସରକାର ବଦଳିଲା ପରେ ପୁନର୍ବାର ଏକ ନୂଆ କମିଟି ଗଠନ ହୋଇଥିଲା ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ। ସେ କମିଟି ମଧ୍ୟ ବିଭିନ୍ନ ରାଜ୍ୟ ବୁଲି ରିପୋର୍ଟ ମଧ୍ୟ ଦେଇଥିଲା। ଆଉ ବର୍ତ୍ତମାନ ତାହାର ଯେଉଁ ଫଳ ମଧ୍ୟ ଆସିଛି ଦେଖିବେ, ଯେତେବେଳେ 9 ତାରିଖ ଦିନ ଇଏ ବିଲ୍ଟି ମଧ୍ୟ ପାସ୍ ହୋଇଛି, ବର୍ତ୍ତମାନ ଓଡ଼ିଶାର ଯେଉଁ ବିଧାୟକମାନଙ୍କର ଦରମା ସବୁଠୁ ଅଧିକ।
ଟିକେ ଅଜେଶ, ଆପଣ ସେଇ କଥା କହୁଛନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଦରମା ବଢ଼ିବ ବଢ଼ିବ କୁହାଯାଉଥିଲା, କମିଟି ଗଠନ କରାଗଲା, କିନ୍ତୁ ଏତେ ମାତ୍ରାରେ ବଢ଼ିବ ଯେଉଁଠି କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶକୁ ମଧ୍ୟ ପଛରେ ପକାଇଦେବା?
ନିଶ୍ଚିତ ଭାବରେ ଗୋଟେ ଅକଳ୍ପନୀୟ ଭାବରେ ଓଡ଼ିଶାର ଯୋଉ ରହିଛନ୍ତି ଆମର ବିଧାୟକ ମାନେ ରହିଛନ୍ତି, ସେମାନଙ୍କର ଦରମା ବଢିଛି 1,11,000, ଏକକାଳୀନ ଆପଣଙ୍କର 3,45,000। ଏବଂ ମନ୍ତ୍ରୀମାନଙ୍କ କଥା ଯଦି କହିବା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ମୁଖ୍ୟ ସଚେତକ ଯଦି କଥା କହିବା, ଏମାନଙ୍କର ତ 3,70,000 ଉପର ପାଖାପାଖି ହେଇଯାଉଛି। ତ ଗୋଟେ ପ୍ରକାର ଆମେ କହିପାରିବା ଯେ ଦରମା ବଢୁ, ତାକୁ କେହି ଅପୋଜ କରୁନାହାନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣ ଏଇ ଯୋଉ ଆମେ କହିପାରିବା ମୋର ଦ୍ୟାନ ଆପଣଙ୍କର 2.5 ଗୁଣା ଯୋଉ ଦରମା ବୃଦ୍ଧି ହେଇଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୋଟେ ପଟରେ ବିଧାନସଭା ଯେତେବେଳେ ଆପଣଙ୍କର ଯୋଉ ରହିଛି ଧାର୍ଯ୍ୟ 60 ଦିନ ଚାଲିବା କଥା ଚାଲି ପାରୁନାହିଁ, ଯେତିକି ଦିନ ପାଇଁ ଡକା ହଉଛି ସେତିକି ଦିନ ଚାଲୁନାହିଁ, ସେଇ ସମୟରେ ବିଧାୟକ ମାନଙ୍କର ଦରମା ଏତେ ପରିମାଣରେ ବଢିବା, ଏଟାକୁ ମାନେ ଆମେ କହିପାରିବା ସାଧାରଣ ଜନତା ତାଙ୍କର ବିବେକ ଦ୍ଵାରା ତାକୁ ଠିକ ବୋଲି ଭାବୁନାହାନ୍ତି। ତ ଯୋଉ ସମୟରେ ଏଠି ରାଜରାସ୍ତାରେ ଆପଣଙ୍କର ଟିଚର୍ସ ମାନେ, ଅଙ୍ଗନବାଡି ମାନେ ପାଚିକା ମାନେ ଧାରଣା ଦଉଛନ୍ତି, ସେମାନଙ୍କର କଥା ଶୁଣିବା ପାଇଁ ସରକାର ଆପଣଙ୍କ କମିଟି ଗଠନ କରୁଛନ୍ତି, ସମୟ ନେଉଛନ୍ତି। ଏଠି ଚାରି ଚାରିଟା ବିଲ୍ ଆଣିକିରି ଆପଣଙ୍କର ସେ ବିଲ୍ ସାଧାରଣତଃ ଯେତେବେଳେ ବିଧାନସଭାରେ ଆସେ ତାପରେ ଆଲୋଚନା ହୁଏ, ଆଲୋଚନା ହେଇକି ତର୍କ ବିତର୍କ ହୁଏ ଏବଂ ଜନସାଧାରଣଙ୍କର ମୁଡ ବି ମଧ୍ୟ ଏ ବିଧାୟକ ମାନଙ୍କ ମାଧ୍ୟମରେ ଜାଣିବାକୁ ପଡେ। କିନ୍ତୁ ଏଠି ଦେଖାହେଲା ବିଲ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ ହେଲା, କିଛି ମିନିଟ ପରେ ସେଇଟା କନସିଡରେସନ ଷ୍ଟେଜକୁ ଗଲା ଏବଂ ଆଉ କିଛି ମିନିଟ ପରେ ସେଇଟା ପାସ୍ କରାଗଲା। ଏବଂ ଯେତେବେଳେ ଦେଖିଛୁ ଏଇ ମାନ୍ୟବର ବିଧାୟକ ମାନେ ଯେତେବେଳେ ବିଲ୍ ଉପରେ ଆଲୋଚନା କରନ୍ତି, ସହମତି ଅସହମତି ପ୍ରକାଶ ପାଏ, କିନ୍ତୁ ଅତି ଅଭୂତପୂର୍ବ ଭାବରେ ପରମ୍ପରାକୁ ଅକ୍ଷୁଣ୍ଣ ରଖି, ବିଜୁ ଜନତା ଦଳର ପରମ୍ପରାକୁ ଅକ୍ଷୁଣ୍ଣ ରଖି ଭାରତୀୟ ଜନତା ପାର୍ଟି ସରକାର ଯୋଉ ବିଲ୍ ଆଣିଲେ ଦରମା ବୃଦ୍ଧି ନେଇ, ଯୋଉ ନଜିର ଥିଲା ବିଜୁ ଜନତା ଦଳ ସରକାର ସମୟରେ ଦରମା ବୃଦ୍ଧି ଆସିଲେ।
ସମସ୍ତେ ମଇଁଷି ମୁଣ୍ଡ କହନ୍ତି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ଇଏ ସେଇ ହିସାବରେ।
ଶ୍ରୀଯୁକ୍ତ ସାହୁ, ମୁଁ ଫେରିବି, ଆଲୋଚନା କରିବା ଏ ବାବଦରେ। ସହଯୋଗୀ ମଧ୍ୟ ଅଜେଶ ଯୋଡ଼ି ହେଉଛନ୍ତି, ଅଜେଶଙ୍କ ସହିତ ଆଲୋଚନା କରୁଥିଲୁ। ଅଜେଶ, ସେଇ ସମାନ କଥା ଯେ ଅକଳ୍ପନୀୟ ଏତେ ମାତ୍ରାରେ ଟଙ୍କା ବଢ଼ିବ, ଯେଉଁଠି ମହାରାଷ୍ଟ୍ର, ଉତ୍ତରପ୍ରଦେଶ କଥା କହୁଛୁ, ସେଠାରେ ମଧ୍ୟ ବିଧାୟକମାନେ ରହୁଛନ୍ତି, ସେମାନଙ୍କ ଲାଇଫଷ୍ଟାଇଲ ଏବଂ ଆମ ଓଡ଼ିଶାର ବିଧାୟକଙ୍କ ଲାଇଫଷ୍ଟାଇଲ କ'ଣ ଏତେ ବଦଳି ଯାଉଛି ଯେ ଦରମା ଏତେ ମାତ୍ରାରେ ବଢ଼ିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ ରାଜ୍ୟର ଯେଉଁ ବିଧାୟକମାନଙ୍କର ବେତନକୁ ପଛରେ ପକାଇ ଯେତେବେଳେ ଓଡ଼ିଶାର ଏକକାଳୀନ ବିଧାୟକମାନଙ୍କର ଦରମା 3,48,000 ପହଞ୍ଚିଛି, ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ଅକଳ୍ପନୀୟ ଥିଲା। କାରଣ ଯେଉଁ କମିଟି ମଧ୍ୟ ରିପୋର୍ଟ ଦେଇଥିଲା, ତା ରିପୋର୍ଟରେ ଏତେ ଦରମା ଥିଲା ନା ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ କିଛି ବିଚାରକୁ ନେଇଛନ୍ତି, ତା ବର୍ତ୍ତମାନ ବଡ଼ କଥା। କାରଣ କମିଟି କ'ଣ ରେକମେଣ୍ଡ କରିଥିଲା ଆଉ ସରକାର ଯେତେବେଳେ ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନେଲେ। କିନ୍ତୁ ବଡ଼ କଥା ହେଉଛି, ଯେମିତି ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ ଯେ ଆଜି ବିଧାନସଭାରେ ମଧ୍ୟ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଏଥିରେ ସମସ୍ତେ ସହମତି ପ୍ରକାଶ କରିଥିଲେ। ବିଲ୍ ଆସିଲା, କନସିଡରେସନ ଷ୍ଟେଜକୁ ଗଲା, ଇମିଡ଼ିଏଟ୍ ମଧ୍ୟ ପାସ୍ ହେଲା। ଏଥିରେ କୌଣସି ବିଧାୟକ ମଧ୍ୟ, କୌଣସି ଦଳ ମଧ୍ୟ ଅସହମତି ପ୍ରକାଶ କରିନଥିଲେ, ସମସ୍ତେ ସହମତି ପ୍ରକାଶ କରିଥିଲେ। ସମସ୍ତଙ୍କ ଯୁକ୍ତି ଥିଲା ବର୍ତ୍ତମାନ ବଢ଼ିବାର ଆବଶ୍ୟକ ରହିଛି, ଦରଦାମ ବଢ଼ୁଛି, ମୁଦ୍ରାସ୍ଫୀତି କଥା କୁହାଯାଉଛି, ଯେଉଁ ପୂର୍ବତନ ବିଧାୟକମାନଙ୍କ କଥା ମଧ୍ୟ କହିଲେ ଗୋଟେ ବଢ଼ିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ଆକୁ ନେଇ ଗୋଟେ ଅନ୍ୟ ବାମ ଦଳ କିନ୍ତୁ ଆକୁ ନେଇ ଅସହମତି ପ୍ରକାଶ କରୁଛି। ବାମ ଦଳ ପକ୍ଷରୁ ମଧ୍ୟ ପ୍ରେସ୍ ରିଲିଜ ଜାରି କରାଯାଇଛି କି ଏଭଳି ଦରମା ବଢ଼ିବାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ତିନି ପ୍ରମୁଖ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ତିନି ଦଳ ସମ୍ପୂର୍ଣ୍ଣ ଭାବେ ଗୃହରେ ସହମତି ପ୍ରକାଶ କରିଥିଲେ। ଅନେକ ସମୟ ଦେଖାଯାଏ ବିଲ୍ ଆସିଲେ ଆଲୋଚନା ହୁଏ, ଆଲୋଚନା ହୋଇ ମଧ୍ୟ ପାସ୍ କରାଯାଏ। ଅନେକ ଗୁଡ଼ିଏ ଦେଖିବେ କ୍ଲଜ୍ ୱାଇଜ୍ ଡିସ୍କସନ୍ ହୁଏ, କିଛି ପଏଣ୍ଟକୁ ନେଇକି ମଧ୍ୟ ବିରୋଧୀମାନେ ବିରୋଧ କରନ୍ତି। କିନ୍ତୁ ଯେତେବେଳେ ଦରମା ବୃଦ୍ଧି କଥା ଆସିଥିଲା, ସମସ୍ତେ ମଧ୍ୟ ବିଲ୍କୁ ସହମତି ପ୍ରକାଶ କରିଥିଲେ। କାରଣ ଚାରିଟି ବିଲ୍ ଆସିଥିଲା, ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର, ବାଚସ୍ପତି, ଉପବାଚସ୍ପତି ସମସ୍ତଙ୍କର ମଧ୍ୟ ଏକକାଳୀନ ମଧ୍ୟ ଦରମା ମଧ୍ୟ ବଢ଼ିଛି। ଆଉ ଏଥିରେ ମଧ୍ୟ ଯେଉଁ ପ୍ରାବଧାନ ରହିଛି କି 5 ବର୍ଷରେ ମଧ୍ୟ ବଢ଼ିବ, ତେଣୁ ଆକୁ ନେଇ ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଯେ ଯେତେବେଳେ କମ୍ ଦରମା ଥିଲା ସତ, ଓଡ଼ିଶାର ସବୁଠୁ କମ୍ ଦରମା ଥିଲା ବିଧାୟକମାନଙ୍କର କୁହାହେଉଥିଲା, ଆଉ ଯେତେବେଳେ ଏକକାଳୀନ ଏତେ ଟଙ୍କା ମଧ୍ୟ ବଢ଼ିବା, ଆଉ ଯେଉଁ ଅକଳ୍ପନୀୟ ଭାବେ ମଧ୍ୟ ଏକଥା ମଧ୍ୟ କାହାରି କଳ୍ପନା ନଥିଲା, ଯେଭଳି ଅନେକ ସଂଗଠନ ଗୁଡ଼ିକ ଦାବି କରୁଛନ୍ତି ସେମାନଙ୍କର ମଧ୍ୟ ବେତନ ବଢ଼ୁନାହିଁ, କଣ୍ଟ୍ରାକ୍ଚୁଆଲ ଟିଚର ମାନେ ମଧ୍ୟ ଓହ୍ଲାଉଛନ୍ତି, ପ୍ରତିବାଦ କରୁଛନ୍ତି। ଏଇ ଯେଉଁ କଥାକୁ ନେଇ ଯେତେବେଳେ ସେଇ ସମୟରେ ଅଧିବେଶନ ସମୟରେ ଯେତେବେଳେ ଦରମା ବଢ଼ିଲା, ତାକୁ ନେଇ ମଧ୍ୟ ଭିନ୍ନ ଆଡ଼ୁ ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି। କେହି କେହି ମଧ୍ୟ ସମାଲୋଚନା ମଧ୍ୟ ଆକୁ କରୁଛନ୍ତି। ଆଉ ବାମ ଦଳ ଯେତେବେଳେ ଆକୁ ସିଧାସଳଖ ମଧ୍ୟ ଅସହମତି ପ୍ରକାଶ କରୁଛି, ଏଭଳି ବଢ଼ିବାର ଆବଶ୍ୟକ ନଥିଲା, ଇଏ ଗୋଟେ ମଧ୍ୟ ଭିନ୍ନ ମୋଡ଼ ମଧ୍ୟ ନେଉଛି। କିନ୍ତୁ ଯେତେବେଳେ ବଢ଼ି ସାରିଛି ବର୍ତ୍ତମାନ ଦରମା, ଯେତେବେଳେ ବଢ଼ି ସାରିଛି ବିଧାୟକମାନଙ୍କର ସବୁଠୁ ଅଧିକ, ଯେଭଳି ଆପଣ କହୁଥିଲେ ସେ ରାଜ୍ୟ ଯଦି ଅନ୍ୟ ରାଜ୍ୟ କଥା ଯେଭଳି କହିବେ, ଝାଡ଼ଖଣ୍ଡ ମଧ୍ୟ ତା ତଳକୁ ରହିଛି, 2,88,000 ବିଧାୟକମାନଙ୍କ ଦରମା ରହିଛି। ମହାରାଷ୍ଟ୍ର ବିଧାୟକମାନଙ୍କର 2,61,000, ତେଲେଙ୍ଗାନାର 2,50,000, ମଣିପୁର ଏଭଳି। କିନ୍ତୁ ସବୁ ରାଜ୍ୟକୁ ଅତିକ୍ରମ କରି ଓଡ଼ିଶା ବର୍ତ୍ତମାନ ସର୍ବାଧିକ ବିଧାୟକମାନଙ୍କର ଯେଉଁ ବେତନ ରହିଛି ସବୁଠୁ ସର୍ବାଧିକ, ଅର୍ଥାତ୍ ଅଧିକ ପାଉଥିବା ବିଧାୟକମାନେ ହେଉଛନ୍ତି ଓଡ଼ିଶାରେ। ଆଉ ସେଇ ତୁଳନାରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ସମସ୍ତଙ୍କର ମଧ୍ୟ ବଢ଼ିଛି ବେସିକ୍ ସହିତ ଅନ୍ୟ।
ନିହାତି ଭାବରେ ସବୁଠୁ ଅଧିକ ଦରମା ରହିଛି ଓଡ଼ିଶା ବିଧାୟକଙ୍କର, ସବୁଠୁ ଅଧିକ ଦରମା ରହିଛି। ଶ୍ରୀଯୁକ୍ତ ସାହୁ, ସେଇ ସମାନ କଥା ଯେ ବିଧାୟକମାନେ ଭାରି ଖୁସି ଅଛନ୍ତି, ଦରମା ବଢ଼ିଛି, ଦୀର୍ଘଦିନ ଧରି ଦାବି ରଖୁଥିଲେ, କିନ୍ତୁ ଦରଦାମ ବୃଦ୍ଧିକୁ ନେଇ ଯେଉଁ ଦରମା ବଢ଼ାଯାଇଛି ବୋଲି କୁହାଯାଉଛି, ପ୍ରକୃତରେ ଏତେ ମାତ୍ରାରେ କ'ଣ ଦରଦାମ ବଢ଼ିଯାଇଛି ଯେ ଏତେ ଟଙ୍କା ବଢ଼ିଯିବ?
ଦେଖନ୍ତୁ, ଯେତେବେଳେ ଏ ବିଲ୍ ଗୁଡାକ ଆଲୋଚନା ହଉଥିଲା ଏବଂ ସମସ୍ତେ ତା ଦେହରେ ଯୋଉ ପୁରୁଣା ସଦସ୍ୟ ବି ରହିଛନ୍ତି, ଇନକ୍ଲୁଡିଂ ଗଣେଶ ବେହେରା ଇତ୍ୟାଦି, କହିଲେ ଯେ ମୁଦ୍ରାସ୍ଫୀତି ଇତ୍ୟାଦିକୁ ଦେଖିକିରି ଏ ଦରମା ବଢେଇବାର ଆବଶ୍ୟକତା ଥିଲା। କିନ୍ତୁ ଲାଗୁନାହିଁ, ଯଦି ହିସାବ କିତାବ ଦେଖାଯିବ ତାହେଲେ ଯୋଉ ଆପଣଙ୍କର ପାଖାପାଖି ମାନେ 2.5 ଗୁଣ ବୃଦ୍ଧି ପାଇଛି, ଏତେ କୌଣସି ପ୍ରକାର ଗୋଟେ ତାର ଗୋଟେ ନଥିଲା, ସମ୍ଭାବନା ନଥିଲା। ତ ଯାହା ନା କାହିଁକି ଆମେ କହିପାରିବା, ଯୋଉଭଳି ଭାବରେ ବିଧାୟକ ମାନେ ଯେମିତି ଅତୀତରେ ଯୋଉ ପରମ୍ପରା ଥିଲା ଝଗଡା କରୁଥିବେ, କିନ୍ତୁ ଯେତେବେଳେ ପେ ପର୍ସ କଥା ଆସିଯିବ ସେ ଗୋଟିଏ ସ୍ୱରରେ ଏବଂ କିଛି ମିନିଟ ଭିତରେ ଯୋଉ ବିଲ୍ ପାସ୍ କରିବା କଥା ତାକୁ ସେମିତି କରିନେଇଛନ୍ତି। ଯଦି ବିଧାୟକମାନଙ୍କର ଦରମା ବଢିବାର ଥିଲା ତାହେଲେ ଆମେ କହିପାରିବା ଗୋଟେ ବଡ ନଜିର ସୃଷ୍ଟି ହେଇଥାନ୍ତା ଯଦି ଏ ବିଲ୍ ଗୁଡାକୁ ପ୍ରଥମ ଇଣ୍ଟ୍ରୋଡକ୍ସନ ପରେ ତାକୁ ଆପଣଙ୍କୁ ଛଡା ଯାଇଥାନ୍ତା, ଜନସାଧାରଣଙ୍କର ଗୋଟେ ଅବଗତି ନିମନ୍ତେ ସେମାନେ ଜାଣିଥାନ୍ତେ, ମତାମତ ସଂଗ୍ରହ ହେଇଥାନ୍ତା, ତାହେଲେ ବା ଗୋଟେ ରିଆକ୍ସନ ଆସିଥାନ୍ତା, କେତେ ପରସେଣ୍ଟ ଆଟଲିଷ୍ଟ ବଢିବା କଥା ଜନସାଧାରଣ ନିଶ୍ଚିତ ଭାବରେ ବଢିବା ହେଇଥାନ୍ତା।
ଯେତେବେଳେ ଆପଣ ଯେଉଁ କଥା କହୁଛନ୍ତି ଯେ ଜନସାଧାରଣଙ୍କୁ ଜଣାଇ ଯାଇଥାନ୍ତା, ତା ପରବର୍ତ୍ତୀ ସମୟରେ ଏ ଦରମା ବଢ଼ିଥାନ୍ତା, କାହିଁକିନା ଅକଳ୍ପନୀୟ ଭାବେ ଏତେ ଟଙ୍କା ବଢ଼ିବା ଦରଦାମକୁ ନଜରରେ ରଖି କୁହାଯାଉଛି, କିନ୍ତୁ ତାରି ଭିତରେ ସବୁ ରାଜ୍ୟକୁ ଟପିଯିବା ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ ଏବଂ ସହିତ ସହଯୋଗୀ ଅଜେଶ ମଧ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।